ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଆଜି ଦେଖିନେବା ମୁଁ ଆପଣମାନଙ୍କ ପାଇଁ କ'ଣ ରେସିପି ଆଣିଛି। ଦେଖନ୍ତୁ, ଏ ରେସିପି ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ମଇଦା। ମୁଁ ମଇଦା ଏଠି ନେଇଛି 1.5 କପ୍ ନେଇଛି। ତାପରେ ସିଝା ଆଳୁ ନେଇଛି 2ଟା, ମ୍ୟାଜିକ୍ ମସଲା ନେଇଛି ମ୍ୟାଗିର, ରିଫାଇନ୍ ତେଲ ନେଇଛି, ଟିକେ ଧନିଆ ଗୁଣ୍ଡ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ଲୁଣ, ହଳଦୀ, ଏଇଟା ହେଉଛି ଅଦା ରସୁଣ କଞ୍ଚା ଲଙ୍କାର ଛେଚା। ଏତିକି ନେଇକି ଆଜିର ଏଇ ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏ ରେସିପି ବନେଇବା ପାଇଁ ପ୍ରଥମେ ଆମେ ମଇଦାକୁ ଗୋଟେ ଜାଗାକୁ ନେଇଯିବା। ବର୍ତ୍ତମାନ ଏଥିରେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ବର୍ତ୍ତମାନ ମଇଦାକୁ ଆମେ ଭଲ ଭାବରେ ଖାସ୍ତା କରିନେବା। ଦେଖନ୍ତୁ, ଏମିତି କରିକି ଧୀରେ ଧୀରେ କରିକି ଖାସ୍ତା କରିନେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ଖାସ୍ତା କରିନେଇଛି। ତାପରେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା। ଏହାପରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆକୁ ଟିକେ ଟାଇଟ୍ ଗୋଟେ ଡୋ ବନେଇ ନେବା। ଦେଖନ୍ତୁ, ଏଇଠି ମଇଦାକୁ ମୁଁ ଭଲ ଭାବରେ ଚକୁଟିକି ରଖିନେଇଛି। ବର୍ତ୍ତମାନ ଆକୁ ଆମେ ସାଇଡ଼୍ କରିନେବା। ଚାଲନ୍ତୁ ଦେଖିନେବା ଆଗକୁ ପ୍ରୋସେସ୍। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କଢ଼େଇକୁ ବସେଇ ନେବା। କଢ଼େଇ ଗରମ ହେଇଗଲେ ସେଥିରେ ଆମେ ତେଲ ପକାଇଦେବା। 3ରୁ 4 ଚାମଚ ତେଲ ନେଇଯିବା। ବର୍ତ୍ତମାନ ଆମେ ତେଲକୁ ଗରମ କରିନେବା। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ଆମେ ଅଦା ରସୁଣ କଞ୍ଚା ଲଙ୍କାର ଛେଚା ପକାଇଦେବା। ବର୍ତ୍ତମାନ ଆକୁ ଟିକେ ତେଲରେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ମସଲା ଆମର ଭାଜି ହେଇଗଲାଣି। ଏଥିରେ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିନେବା। ପ୍ରଥମେ ହଳଦୀ ଗୁଣ୍ଡ ଦେଇଦେବା ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ଗରମ ମସଲା ଗୁଣ୍ଡ ମଧ୍ୟ ହାଫ୍ ଚାମଚ ପକାଇଦେବା। ଆକୁ ଟିକେ ମିଶାଇ ନେବା। ଏହାପରେ ଆମେ ସିଝା ଆଳୁ ରଖିଛେ, ତାକୁ ଚକୁଟିକି ପକାଇଦେବା। ଏଠି ଦେଖନ୍ତୁ, ମୁଁ ଚକୁଟି ନେଇଛି ଆଳୁକୁ। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା, ମିଶାଇ ନେବା। ବର୍ତ୍ତମାନ ଆଳୁକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ମସଲା ଆମର ଟିକେ ଜରିଗଲାଣି। ବର୍ତ୍ତମାନ ଏଥିରେ ଆମେ ଯେଉଁ ମ୍ୟାଜିକ୍ ମସଲା ନେଇଥିଲେ ମ୍ୟାଗିର, ତାକୁ ଟିକେ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ନ ଆଡ଼୍ କଲେ ମଧ୍ୟ ଚଳିବ। ବର୍ତ୍ତମାନ ଆକୁ ଟିକେ ମିଶାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ମସଲା ଆମର ରେଡ଼ି ହେଇଛି। ବର୍ତ୍ତମାନ ଆକୁ ଆମେ ଟିକେ ଥଣ୍ଡା କରିନେବା। ବର୍ତ୍ତମାନ ଆମେ ଯେଉଁ ଚକୁଟିକି ରଖିଥିଲେ ମଇଦା, ତାକୁ ନେଇଯିବା। ତାକୁ ଆଉ ଟିକେ ଏମିତି ଧୀରେ ଧୀରେ କରିକି ଚକୁଟି ନେବା ଟିକେ। ତାପରେ ତାର ଦୁଇଟା ଗୁଳା କରିନେବା। ଦେଖନ୍ତୁ, ଏମିତି ବଡ଼ ବଡ଼ ଦୁଇଟା ଗୋଳା କରିନେବା। ଏଇଠି ମୁଁ କମ୍ ନେଇକି କରୁଛି, ଆପଣମାନେ ଅଧିକ ମଧ୍ୟ କରିପାରିବେ। ତାପରେ ଆମେ ବେଲଣା ପେଡ଼ି ନେଇଯିବା, ସେଥିରେ ଟିକେ ମଇଦାକୁ ଛିଞ୍ଚି ନେବା, ଗୁଣ୍ଡ ମଇଦାକୁ। ତାପରେ ଯେଉଁ ଗୁଳା ନେଇଥିଲେ ତାକୁ ଦେଇକି ଆମେ ରୁଟି ପରି ବେଲି ନେବା। ଏଇଠି ଦେଖନ୍ତୁ, ରୁଟି ପରି ମୁଁ ଗୋଲ କରିକି ବେଲି ନେଇଛି। ବର୍ତ୍ତମାନ ଆମେ ସ୍କୋୟାର ସେପ୍ ଦେବା ଆକୁ। ତ ଚାରି ସାଇଡ଼ରୁ କାଟି ନେବା। ଏପଟ ମଧ୍ୟ କାଟି ନେବା। ତାପରେ ମଝିରେ ଏମିତି କାଟି ନେବା। ଏଇ ସାଇଡ଼୍ ଗୁଡ଼ିକୁ କାଢ଼ି ନେବା।
ଦେଖନ୍ତୁ, ଏଇଟା ସ୍କୋୟାର ସେପ୍ ଆମର ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଏସବୁକୁ କାଢ଼ି ନେବା, ଗୋଟେ ରଖିବା। ଏଇଟା ଦେଖନ୍ତୁ, ଗୋଟେ ସ୍କୋୟାର ସେପ୍ର ଅଛି। ଆ ମଝିରେ ଆମେ ଆଳୁ ପୁରକୁ ଦେବା, ଯେଉଁଟା ମସଲା ବନେଇଥିଲେ। ତାପରେ ଦୁଇ ପଟୁ ଏମିତି ଭାଙ୍ଗି ନେବା। ଭାଙ୍ଗି ସାରିଲା ପରେ ଦୁଇ ସାଇଡ଼କୁ ଟିକେ ଟିକେ ଚାପି ନେବା। ଏହାପରେ କଣ୍ଟା ଚାମଚ ସାହାଯ୍ୟରେ ଟିକେ ଏମିତି ଚାପିଦେବା, ତାର ଲୁକ୍ଟା ଭଲ ଆସିବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଆମର ରେଡ଼ି ହେଇଗଲା। ଏହିପରି ଆମେ ବାକି ଗୁଡ଼ିକ ମଧ୍ୟ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଚକୋଲେଟ୍ ସେପ୍ ଆସିଯାଇଛି। ସେହିପରି ଭାବରେ ଆଉ ଗୋଟେ ମଧ୍ୟ କରିନେବା। ଦୁଇ ସାଇଡ଼କୁ ଚାପି ନେବା, କଣ୍ଟା ଚାମଚ ସାହାଯ୍ୟରେ ଟିକେ ଟିକେ ଦାଗ ଦେଇଦେବା। ଦେଖନ୍ତୁ, ଏଇଟା ଗୋଟେ ରେଡ଼ି ହେଇଗଲା। ଏହିପରି ଭାବରେ ଆମେ ସବୁଗୁଡ଼ିକୁ କରିନେବା। ଦେଖନ୍ତୁ, ସବୁଗୁଡ଼ିକୁ ମୁଁ ବନେଇକି ରେଡ଼ି କରିନେଇଛି। ବର୍ତ୍ତମାନ ଚାଲନ୍ତୁ ତେଲ ଗରମ କରିକି ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏସବୁକୁ ଭଲ ଭାବରେ କ୍ରିସ୍ପି କରିକି ଛାଣି ନେବା। ଦେଖନ୍ତୁ, ଏଇଟା ଦୁଇ ପଟ ଭଲ ଭାବରେ କ୍ରିସ୍ପି ହେଇକି ଛାଣି ହେଇଗଲାଣି। ଚାଲନ୍ତୁ କାଢ଼ି ନେବା ଆଉ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ବହୁତ ହି କ୍ରିସ୍ପି ଏବଂ ଟେଷ୍ଟି ଚକୋଲେଟ୍ ସମୋସା, ଯେଉଁଟାକି ମିଠା ନୁହେଁ, ରାଗର ସମୋସା, ଯେଉଁଟା ଛୋଟରୁ ବଡ଼ ସମସ୍ତଙ୍କୁ ହିଁ ଭଲ ଲାଗେ। ତ ନିଶ୍ଚିନ୍ତ ଥରେ ଏଇ ସମୋସାକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଛି। ଆପଣମାନେ ଏହାକୁ ସନ୍ଧ୍ୟା ଟାଇମ୍ରେ ଚା ସହିତ ଖାଇପାରିବେ, ଯେକୌଣସି ସସ୍ କିମ୍ବା ଚଟଣି ସହିତ ମଧ୍ୟ ଖାଇପାରିବେ। ତ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଛି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।